ନାରୀ, ତୁମେ କେଡ଼େ ଧନ୍ୟା, ତୁମେ କେଡ଼େ ଧନ୍ୟା। ନାରୀ, ତୁମେ କେଡ଼େ ଧନ୍ୟା, ତୁମେ କେଡ଼େ ଧନ୍ୟା। ଧନ୍ୟ ତୁମ ନାରୀ ଜନ୍ମ, ଧନ୍ୟ ତୁମ ନାରୀ ଜନ୍ମ, ଆଶ୍ଚର୍ଯ୍ୟ ସୃଷ୍ଟି ଈଶ୍ୱରଙ୍କ। ନାରୀ ତୁମେ କେଡ଼େ ଧନ୍ୟା, ହୋ ନାରୀ ତୁମେ କେଡ଼େ ଧନ୍ୟା।
ନମସ୍କାର। ଆସନ୍ତୁ, ଈଶ୍ୱରଙ୍କର ବାକ୍ୟ ଶୁଣିବା ପୂର୍ବରୁ ବିଶେଷ ସଙ୍ଗୀତ ଶୁଣିବା।
ତୁମେ ମୋ ସାଥିରେ, ତୁମେ ମୋ ସହିତରେ, ତୁମେ ମୋ ଅନ୍ତରେ ରହିଅଛ। ତୁମେ ମୋ ଆଗରେ ପଛରେ ଘେରିଅଛ। ତୁମେ ମୋ ଚତୁର୍ଦିଗରେ। ତୁମେ ମୋ ସାଥିରେ। କ୍ଷମତାବାନ ଦୂତଗଣ ଅଛନ୍ତି ମୋ ସାଙ୍ଗରେ, ତାହାଙ୍କ ପକ୍ଷ ମେଲି ଆବୋରି ରଖନ୍ତି କତିରେ। କ୍ଷମତାବାନ ଦୂତଗଣ ଅଛନ୍ତି ମୋ ସାଙ୍ଗରେ, ତାହାଙ୍କ ପକ୍ଷ ମେଲି ଆବୋରି ରଖନ୍ତି କତିରେ। ବିପଦ ଆପଦରେ, ଦୁଃଖ ଓ ସଙ୍କଟରେ, ବିପଦ ଆପଦରେ, ଦୁଃଖ ଓ ସଙ୍କଟରେ ବିଚଳିତ ହେବି ନାହିଁ। ତୁମ ପ୍ରତିଜ୍ଞା ଅଛି ସାଥିରେ, ତୁମେ ସର୍ବଦା ଅଛ ସଙ୍ଗରେ। ତୁମେ ମୋ ସାଥିରେ, ତୁମେ ମୋ ସହିତରେ, ତୁମେ ମୋ ଅନ୍ତରେ ରହିଅଛ। ତୁମେ ମୋ ଆଗରେ ପଛରେ ଘେରିଅଛ। ତୁମେ ମୋ
ଜୀବନ୍ତ ସାକ୍ଷ୍ୟ ଦେଉଛି ମୋ ବିଷୟରେ। ଅନେକ ବର୍ଷ ଧରି ଈଶ୍ୱରଙ୍କୁ ଜାଣିନଥିଲି। ସତ୍ୟ ଈଶ୍ୱର କିଏ ଖୋଜୁଥିଲି। ସତ୍ୟ ଈଶ୍ୱର ଯିଏ ମୋ ପାଇଁ ପ୍ରାଣ ଦେଇଛନ୍ତି, କ୍ରୁଶରେ ବଳିଦାନ କରିଛନ୍ତି ଓ ସବୁଠାରୁ ବଡ଼ ବିଷୟ, ସେ ମୃତ୍ୟୁକୁ ଜୟ କରି ଉଠିଛନ୍ତି। ସେ ହେଉଛନ୍ତି ମୃତ୍ୟୁଞ୍ଜୟ। ସତ୍ୟ ଈଶ୍ୱରଙ୍କୁ ଜାଣିବା ହେଉଛି ଅନନ୍ତ ଜୀବନ। ପ୍ରଭୁ ମୋତେ ମନୋନୀତ କରିଥିବାରୁ ମୁଁ ସତ୍ୟ ଈଶ୍ୱରଙ୍କୁ ଜାଣିଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ଏକମାତ୍ର ପୁନରୁତ୍ଥାନ ଓ ଅନନ୍ତ ଜୀବନ ଅଟନ୍ତି। ଯେକୌଣସି ଲୋକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରେ ଓ ପ୍ରଭୁ ବୋଲି ସ୍ୱୀକାର କରେ, ସେ ଅନନ୍ତ ଜୀବନ ପାଇବ। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ମୋତେ ଓ ଆପଣମାନଙ୍କୁ ପାପରୁ ରକ୍ଷା କରିବା ପାଇଁ ଜଗତକୁ ଆସିଛନ୍ତି। ତେଣୁ ଆମେ ସମସ୍ତେ ଯଦି ପ୍ରଭୁଙ୍କୁ ଗ୍ରହଣ କରିବା ଓ ଯୀଶୁଖ୍ରୀଷ୍ଟଙ୍କୁ ଏକମାତ୍ର ପଥ ଓ ମାର୍ଗ ବୋଲି ଭାବିବା, ଆମେ ନିଶ୍ଚିନ୍ତ ସମସ୍ତ ପ୍ରକାରର ପାପରୁ ମୁକ୍ତି ପାଇବା। ମୁଁ ବାଇବେଲ ପଢୁଥିଲି ଓ ବାକ୍ୟ ଦେଇ ପ୍ରଭୁ ମୋତେ କଥା କହିଲେ ଓ ସତ୍ୟ ଈଶ୍ୱରର ପରିଚୟ ପାଇ ମୁଁ ନିଜକୁ ଧନ୍ୟ ବୋଲି ମନେ କରୁଛି। ମୁଁ ନାରୀ ଚ୍ୟାନେଲ ଦେଖେ ଓ ଆଜି ସୁଯୋଗ ପାଇଛି ସାକ୍ଷ୍ୟ ଦେବା ପାଇଁ। ମୁଁ ନାରୀ ଚ୍ୟାନେଲ ଦେଖିବାରୁ ଅନେକ ବିଷୟ ଶିଖିଛି ଓ ମୋ ଜୀବନରେ ବହୁତ କିଛି ପରିବର୍ତ୍ତନ ବି ପାଇଛି। ନାରୀ ଚ୍ୟାନେଲ ବହୁତ ଭଲ ଲାଗେ। ତେଣୁ ଆପଣମାନେ ଯଦି ନାରୀ ଚ୍ୟାନେଲ ଦେଖିବେ, ତାହେଲେ ବହୁତ ଆଶୀର୍ବାଦ ପାଇବେ ଓ ଶାନ୍ତି ବି ପାଇବେ।
ଆସନ୍ତୁ ଆମ୍ଭେମାନେ ଈଶ୍ୱରଙ୍କର ବାକ୍ୟ ଶୁଣିବା ଏବଂ ଏହି ବାକ୍ୟକୁ ଆମମାନଙ୍କର ଜୀବନରେ କାର୍ଯ୍ୟରେ ଲଗାଇବା।
Praise the Lord, hallelujah. ପ୍ରଭୁ ଯୀଶୁଙ୍କର ମହିମା ହେଉ, ପ୍ରଭୁ ଯୀଶୁଙ୍କ ଗୌରବ ହେଉ। ଆସନ୍ତୁ, ଆଜିର ବାକ୍ୟ ନେଇ ଆମମାନେ ଅଳ୍ପ ସମୟ ଚିନ୍ତା କରିବା ଆଉ ଗୋଟେ ଛୋଟ ପ୍ରାର୍ଥନା କରି ଆଜିର ବାକ୍ୟ ଆରମ୍ଭ କରୁଛି। ପ୍ରଭୁ ଯୀଶୁ ବାପା, ତୁମ ମହାନାମରେ କୋଟି କୋଟି ଧନ୍ୟବାଦ ଦେଉଛି। ଆଜିର ଏହି ସୁନ୍ଦର ମୁହୂର୍ତ୍ତ ପାଇଁ ତୁମକୁ ଧନ୍ୟବାଦ ଦେଉଛି। ଆଜିର ବାକ୍ୟ ଦେଇ ତୁମେ କଥା କୁହ। ଆମ ପ୍ରତ୍ୟେକକୁ ବୁଝିବାକୁ, ଗ୍ରହଣ କରିବାକୁ ଆଉ ପାଳନ କରିବାକୁ ତୁମେ ସାହାଯ୍ୟ କର। ମହିମା ଗୌରବ ତୁମେ ପାଅ। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ଆଜି ଆମେ ଚିନ୍ତା କରିବା ବିଶ୍ୱାସୀ ଠାରେ ସବୁ ସମ୍ଭବ। ଏ ବିଷୟରେ ଆମେ ଯିହୋଶୂୟଙ୍କ ପୁସ୍ତକରୁ ଦେଖିବା। ଆଉ ଯିହୋଶୂୟଙ୍କ ପୁସ୍ତକ ଯିହୋଶୂୟଙ୍କ ଦ୍ୱାରା ଲିଖିତ ଆଉ ଏହା ଖ୍ରୀଷ୍ଟପୂର୍ବ 1400 ମସିହାରେ ଲେଖାଯାଇଥିଲା। ତେବେ ଆମେ ଦେଖୁଛୁ, ଆମେମାନେ ସମସ୍ତେ ଜାଣିଛୁ, ଇସ୍ରାଏଲ ମାନେ ଯେତେବେଳେ ଦାସତ୍ୱ ବନ୍ଧନରେ ମିଶରରେ 430 ବର୍ଷ ଥିଲେ, ସେତେବେଳେ ସେମାନଙ୍କ ଆର୍ତ୍ତସ୍ୱର ପରମେଶ୍ୱର ଶୁଣିଲେ ଏବଂ ସେମାନଙ୍କୁ ମୋଶାଙ୍କର ତତ୍ତ୍ୱାବଧାନରେ କିଣାନ ପର୍ଯ୍ୟନ୍ତ ବୋହି ଆଣିବା ନିମନ୍ତେ ସେ ନିଷ୍ପତ୍ତି ନେଲେ। ଆଉ ସେହି ସମୟରେ ଆମେମାନେ ଜାଣୁ, ମୋଶାଙ୍କ ଦ୍ୱାରା ସେମାନେ ଇସ୍ରାଏଲମାନଙ୍କୁ ନେଇକି ବାହାରକୁ ଯେତେବେଳେ ଆସିଲେ ମିଶର ଠାରୁ, ଅନେକ ଅନେକ ବିପଦ ତାଙ୍କ ସମ୍ମୁଖରେ ଦେଖା ଦେଇଥିଲା। ସାଧାରଣତଃ ଆମେ ବି ଯେପରି ଆଜିର ଦୁନିଆରେ, ଜଗତରେ ବାସ କରୁଛୁ, ଆଜିର ଜଗତରେ କେତେ ଭୟଙ୍କର ଭୟଙ୍କର ପରିସ୍ଥିତି ଆମେ ଜାଣିଛୁ, ଦେଖୁଛୁ, ଅନୁଭବ କରୁଛୁ। ଆଉ ଆମେମାନେ ସମସ୍ତେ ଲକ୍ଷ୍ୟ କରୁ ଯେ ଏଇଟା ମଧ୍ୟ ଅନ୍ତିମ ସମୟରେ ଆମମାନଙ୍କୁ ପ୍ରଭୁ ରଖିଛନ୍ତି। ଆଉ ଯେମିତି ସେତେବେଳେ ସଦମ ଗମୋରାରେ ଯେଭଳି ପାପ ଚାଲିଥିଲା, ପାପମୟ ସମୟ ଚାଲିଥିଲା, ଆଜିର ଦୁନିଆରେ ମଧ୍ୟ ସେଇ ସଦମ ଗମୋରାଠୁ ଅଧିକା ପାପର ସମୟ ଚାଲିଛି। ତେଣୁକରି ପ୍ରିୟମାନେ, ଆଜି ଆମେ ଏ ବାକ୍ୟରୁ ଟିକେ ଶିଖିବା, ଜାଣିବା। ଆଉ ଏଇ ବାକ୍ୟ ହିଁ ଆମମାନଙ୍କୁ ପ୍ରଭୁଙ୍କ କତିରେ ସାହାଯ୍ୟ, ପ୍ରଭୁଙ୍କ କତିକୁ ନେଇପାରିବ, ପ୍ରଭୁଙ୍କ କତିରେ ଆମକୁ ସ୍ଥିର ରଖିପାରିବ। ଆଉ ଏଇ ବାକ୍ୟ ଯଦି ଆମମାନଙ୍କ ହୃଦୟରେ ଆମମାନେ ସମ୍ଭାଳିକି ସଞ୍ଚୟ କରିକି ରଖିପାରିବା, ତାହେଲେ ପ୍ରଭୁ ଯୀଶୁ ଆମମାନଙ୍କୁ ଗ୍ରହଣ କରିବେ ଆଉ ତାଙ୍କର ସନ୍ତାନ ହେବାର ଅନୁଗ୍ରହ କରିବେ। ଯେପରି ଏଇ ପୁସ୍ତକରେ ଆମେ ଦେଖୁଛୁ, ଯିହୋଶୂୟ ପୁସ୍ତକର 2 ପର୍ବରେ ଯେତେବେଳେ ଯିହୋଶୂୟ ନେତୃତ୍ୱ ନେଉଛନ୍ତି ପରମେଶ୍ୱରଙ୍କ ଆଜ୍ଞା ଅନୁସାରେ, ଆଉ ସେତେବେଳେ ସେ ଯିରୀହୋ ନଗରକୁ ଦୁଇ ଜଣ ଚୋରଙ୍କୁ ପଠେଇଲେ। ଆଉ ଚୋରମାନେ ଯାଇକି ସେମାନେ ସେଇ ରାହାବ ବେଶ୍ୟାଙ୍କ ଘରେ ପ୍ରବେଶ କଲେ। ଆଉ ସେଠାରେ ରାହାବ ବେଶ୍ୟା ସେତେବେଳେ ଆଉ ବେଶ୍ୟା ନଥିଲେ, ସେ ପରିବର୍ତ୍ତିତ ହୋଇ ବିଶ୍ୱାସିନୀ ହେଇଯାଇଥିଲେ ଈଶ୍ୱରଙ୍କ ଅନୁଗ୍ରହରୁ। କାରଣ ଯେତେବେଳେ ଦୂରରୁ ସେମାନେ ଶୁଣିଲେ ଈଶ୍ୱରଙ୍କ ପବିତ୍ର ହସ୍ତର, ଶକ୍ତିଶାଳୀ ହସ୍ତର କାର୍ଯ୍ୟ ସମୂହ, ସେତେବେଳେ ସେମାନେ ତ ଭୟରେ ଥରହର ହେଲେ ଏବଂ ସେମାନଙ୍କ ହୃଦୟ ପାଣି ହେଇଗଲା, ସେମାନେ ଭୟଭୀତ ହେଲେ। ତେଣୁକରି 2 ପର୍ବର 9 ପଦରେ ସେ ଆସି ସେଇ ଚୋରମାନଙ୍କୁ କହୁଛନ୍ତି, ତୁମ୍ଭମାନଙ୍କ ବିଷୟକ ତ୍ରାସ ଆମ୍ଭମାନଙ୍କ ଉପରେ ପଡ଼ିଅଛି ଓ ଏହି ଦେଶ ନିବାସୀ ସମସ୍ତେ ତୁମ୍ଭମାନଙ୍କ ଆଗରେ ତରଳି ଯାଉଅଛନ୍ତି। ଦେଖନ୍ତୁ, ସେଇ ଯିରୀହୋ ନଗରରେ ଅନେକ ବୀର ଥିଲେ, ଅନେକ ସୈନ୍ୟ ସାମନ୍ତ ଥିଲେ, ରାଜା ଥିଲେ, ବହୁତ ଶକ୍ତିଶାଳୀ ଲୋକମାନେ ଥିଲେ, କିନ୍ତୁ ଯେତେବେଳେ ପରମେଶ୍ୱରଙ୍କ ଆଗରେ ସେମାନେ ତରଳି ଯାଉଛନ୍ତି ବୋଲି କହୁଛନ୍ତି, ଆଉ ଇସ୍ରାଏଲମାନଙ୍କୁ ସେମାନେ ଭୟ କରିବାକୁ ଲାଗିଛନ୍ତି, କାରଣ ଇସ୍ରାଏଲମାନଙ୍କର ପରମେଶ୍ୱର ଇସ୍ରାଏଲମାନଙ୍କର ସପକ୍ଷରେ ଥିଲେ ବୋଲି ସେମାନେ ପ୍ରମାଣ ପାଇଛନ୍ତି। ତେଣୁକରି ପ୍ରିୟମାନେ, ଯେତେବେଳେ ରାହାବ ମଧ୍ୟ ସେ ବିଷୟ ଶୁଣିଛନ୍ତି, ସେଇ ଦେଶରେ ଯିରୀହୋ ନଗରରେ କେବଳ ଜଣେ ରାହାବ ହିଁ ପରିବର୍ତ୍ତିତ ହୋଇଛନ୍ତି, ଆଉ ତାଙ୍କର ପରିବର୍ତ୍ତନ ଦ୍ୱାରା ତାଙ୍କ ପରିବାର ମଧ୍ୟ ସୁରକ୍ଷା ପାଇଛି, ରକ୍ଷା ପାଇଛି। ସେଦିନ ଯେତେବେଳେ ଦୁଇ ଦୂତଙ୍କୁ ପଠାଇ ପରମେଶ୍ୱରଙ୍କ ଦାସ ଯିହୋଶୂୟ ଏଇ ଚୋର ରୂପରେ ଯିରୀହୋ ନଗର ଅନୁସନ୍ଧାନ କରିବା ନିମନ୍ତେ ପଠେଇଲେ, ସେତେବେଳେ ଆମେ ଦେଖୁଛୁ ରାହାବ ତାଙ୍କୁ ଲୁଚେଇକି ରଖିଲେ, ତାଙ୍କୁ ରାଜାଙ୍କର ସୈନ୍ୟ ସାମନ୍ତଙ୍କ ହାତରେ ସମର୍ପିତ ଦେଲେ ନାହିଁ, କାରଣ ସେ ବୁଝିପାରିଲେ ସେତେବେଳେ ପରମେଶ୍ୱରଙ୍କ ଆତ୍ମା ତାଙ୍କ ହୃଦୟରେ କଥା କହିଲା, ଆଉ ତେଣୁକରି ସେ ସେମାନଙ୍କୁ ଲୁଚେଇ ରଖିଲେ। ମିଥ୍ୟା କହିଲେ ସତ, କିନ୍ତୁ ପରମେଶ୍ୱରଙ୍କ ସପକ୍ଷରେ ସେ ଥିଲେ। ତେଣୁକରି ପ୍ରିୟମାନେ, ଆମେ ଦେଖୁଛୁ ସେଦିନ ଏତେ ଭୟଙ୍କର ସମୟ ଥିଲା, ଆଉ ସେ ଯଦି ସେ ସମୟରେ ତାଙ୍କୁ ଲୁଚାଇ ରଖିନଥାନ୍ତେ, ତାହେଲେ କାହାଣୀ ବଦଳି ଯାଇଥାନ୍ତା। ତେଣୁକରି ପରମେଶ୍ୱରଙ୍କ ଦ୍ୱାରା ଚାଳିତ ହୋଇ ରାହାବ ସେମାନଙ୍କୁ ରଖିଲେ। ଆଉ ସେମାନଙ୍କୁ ରାତିରେ ଯେତେବେଳେ ସେମାନେ ଶୟନ କରିବା ପୂର୍ବରୁ ଯାଇକି ସେ କହୁଛନ୍ତି, ତୁମମାନଙ୍କ ଉପରେ ପରମେଶ୍ୱରଙ୍କ ହସ୍ତ ଅଛି, ଆମେ ଜାଣିଛୁ, ଆଉ ଏଇ ଦେଶ ଆମର ଦେଶକୁ ପରମେଶ୍ୱର ତୁମକୁ ଦେଇସାରିଛନ୍ତି କହୁଛନ୍ତି। ସେ କହୁନାହାନ୍ତି ଦେବାକୁ ଯାଉଛନ୍ତି, ଦେବେ, ଦେଇପାରନ୍ତି, ଏତେ କହୁନାହାନ୍ତି। ସେ କହୁଛନ୍ତି ଦେଇ ସାରିଛନ୍ତି। ଆଉ ତାପରେ ସେ କହୁଛନ୍ତି ଯେ ଯେପରି ସମୁଦ୍ର, ସୁଖସାଗରର ସମୁଦ୍ରକୁ ଯେତେବେଳେ ମୋଶାଙ୍କ ଦ୍ୱାରା ସଦାପ୍ରଭୁ ପରମେଶ୍ୱର ଦୁଇ ଭାଗ କଲେ ଆଉ ଚାଲିବା ପଥକୁ ମଧ୍ୟ ଶୁଖିଲା କରିଦେଲେ, ଦୁଇ ପଟେ ଜଳ ପ୍ରାଚୀର ସ୍ୱରୂପ ରହିଲା, ଏମିତି ଅବସ୍ଥାରେ ପରମେଶ୍ୱର ତୁମମାନଙ୍କୁ ବହି ଆଣିଲେ। ଆଉ ପୁଣି ସେ କହୁଛନ୍ତି ଯେ ଓଗ ଆଉ ସିହୋନ ରାଜାମାନଙ୍କୁ ଆଶ୍ଚର୍ଯ୍ୟ ଭାବରେ ତୁମମାନେ ମାରି ଦେଇଥିଲ, ବଧ କରିଥିଲ, ଆଉ ସେଇ ପ୍ରକାରେ ଏଇ ଦେଶ ମଧ୍ୟ ତୁମକୁ ପରମେଶ୍ୱର ଦେଇସାରିଛନ୍ତି, ଏଇ ଦେଶ ମଧ୍ୟ ତୁମମାନେ ନବ ନିଶ୍ଚିତ ଭାବରେ। ସେଇଟା ଯେତେବେଳେ ସେ ଶୁଣିଛନ୍ତି, ସେତେବେଳେ ତାଙ୍କ ହୃଦୟ ତରଳି ଯାଇଛି, ତାଙ୍କ ଭିତରୁ ସେ ପାପ ପ୍ରବୃତ୍ତି ଦୂର ହେଇଯାଇଛି। ସେ ଚିନ୍ତା କରିଛନ୍ତି ରାହାବ ବେଶ୍ୟା ଯେ ମୁଁ ଯଦି ଏଇ କାର୍ଯ୍ୟକଳାପରେ, ଏଇ ଶରୀରର ଅଭିଳାଷାରେ ଲିପ୍ତ ରହିଥିବି ଶେଷ ପର୍ଯ୍ୟନ୍ତ, ଆଉ ପରମେଶ୍ୱରଙ୍କର ଭାରି ହସ୍ତ ଏଇ ଦେଶ ଉପରେ ପଡ଼ିବ, ଆଉ ସେତେବେଳେ ମୁଁ ମଧ୍ୟ ବିନଷ୍ଟ ହେବି, ମୁଁ ମଧ୍ୟ ସମସ୍ତଙ୍କ ସହିତ ବିନଷ୍ଟ ହେଇଯିବି। ସେ ଭୟ ତାଙ୍କୁ ଆକ୍ରାନ୍ତ କଲା, ସେଇ ଭୟରେ ସେ ଜର୍ଜରିତ ହେଲେ ପ୍ରିୟମାନେ। ତେଣୁକରି ରାହାବ ସେଇ ସମୟରେ, ସେଇ ମନ୍ଦ ସମୟରେ ଥିଲେ ମଧ୍ୟ ନିଜକୁ ପୃଥକ କଲେ। ହାଲେଲୁୟା। ସେଭଳି ଆଜି ଆପଣ ଆଉ ମୁଁ ସେଇଭଳି ମନ୍ଦ ସମୟରେ, ମନ୍ଦ ଜାଗାରେ, ମନ୍ଦ ପରିବେଶ ଭିତରେ ବାସ କରୁଛୁ ସତ, କିନ୍ତୁ ଆମେ ଯଦି ରାହାବଙ୍କ ଭଳିଆ ନିଜକୁ ପୃଥକ କରିବା, ଡିସିସନ୍ ନେବା, ତାହେଲେ ଆମେ ମଧ୍ୟ ବିନଷ୍ଟ ହେବାରୁ ରକ୍ଷା ପାଇବା। ଆମମାନେ ମଧ୍ୟ ସେଇ ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନରେ ସେ ମଧ୍ୟ ଆକାଶକୁ ନୀତ ହୋଇପାରିବା। ତେଣୁକରି ରାହାବଙ୍କ ଜୀବନୀରୁ ଆମମାନେ ଶିକ୍ଷା କରୁଛୁ ଯେ ଆମମାନେ ମଧ୍ୟ ପୃଥକ ହଉ, ଏ ଜଗତର ଭୋଗ ବିଳାସ, ଏ ଶରୀରର ଅଭିଳାଷା ସବୁକୁ ଘୃଣା କରୁ। ସେଥିପାଇଁ ଦାସ ରାହାବ କହିଲେ ଯେ ମୁଁ ଆଉ ସେଇ ଶରୀରର ଅଭିଳାଷାରେ ଲିପ୍ତ ରହିବି ନାହିଁ, ମୁଁ ପ୍ରଭୁ ସଦାପ୍ରଭୁକୁ ଭୟ କରିବି। ହାଲେଲୁୟା। ଯେତେବେଳେ ତାଙ୍କର ମନ୍ଦ କର୍ମରେ ସେ ମନ୍ଦ ଲୋକମାନଙ୍କୁ ଆହ୍ୱାନ କରୁଥିଲେ, ଆଉ ସେତେବେଳେ ସେଇ ସମୟରେ ପରମେଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମ ସବୁ ସେ ଶୁଣିବାକୁ ପାଇଲେ, ସେତେବେଳେ ସେ କ'ଣ କଲେ? ମନ ପରିବର୍ତ୍ତନ କଲେ, ମନ ପରିବର୍ତ୍ତନ କରିଦେଲେ। ଆଉ ଯେତେବେଳେ ସେମାନେ ପୁନର୍ବାର ତାଙ୍କ ପାଖକୁ ଆସିଥିବେ, ସେ ସେମାନଙ୍କୁ ସାକ୍ଷ୍ୟ ଦେଇଥିବେ ଯେ ମୁଁ ଆଉ ସେଇ ରାହାବ ବେଶ୍ୟା ନୁହେଁ, ମୁଁ ହେଉଛି ରାହାବ ବିଶ୍ୱାସିନୀ। ହାଲେଲୁୟା। ମୁଁ ବିଶ୍ୱାସିନୀ, ମୁଁ ସଦାପ୍ରଭୁଙ୍କୁ ଭୟ କରେ, ମୋର ଯାହା ପାପ ଦୋଷ ଅଛି ସବୁ ତାଙ୍କୁ ଭୟ କରି, ତାଙ୍କୁ ବିଶ୍ୱାସ କରି ମୁଁ ଦୂର କରିଛି ମୋ ଠାରୁ, ଆଉ ମୁଁ ବିଶ୍ୱାସ କରେ ସେ ମୋତେ କ୍ଷମା ଦେଇଛନ୍ତି ପ୍ରିୟମାନେ। ତେଣୁକରି ଯେତେବେଳେ ଚୋରମାନେ ଆସିଲେ, ସେମାନଙ୍କୁ ସେ କହିଲେ ଯେ ମୁଁ ଯେହେତୁ ତୁମମାନଙ୍କୁ ରକ୍ଷା କଲି, ଲୁଚେଇ ରଖିଲି, ସେଥିପାଇଁ ମୋତେ ତୁମେ ରକ୍ଷା କରିବ। ଯେତେବେଳେ ମୁଁ ଜାଣିଛି ତୁମମାନେ ନିଶ୍ଚିତ ଏ ଦେଶ ଆକ୍ରମଣ କରିବ ଆଉ ଗ୍ରହଣ ଆଉ ଜୟ କରିବ, ସେଇ ସମୟରେ ତୁମେ ମୋତେ ମୋ ପରିବାରକୁ ରକ୍ଷା କରିବ। ମୋତେ ସେଥିପାଇଁ ଗୋଟେ ଚିହ୍ନ ଦିଅ, ସତ୍ୟ ଚିହ୍ନ। ସତ୍ୟ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନୁଗ୍ରହ ଓ ସତ୍ୟ ନେଇ ଜଗତକୁ ଆସିଲେ। ତେଣୁକରି ସେ ଏହି କଥା କହୁଛନ୍ତି 12 ପଦରେ, ଏ ବିଷୟରେ ମୋତେ ଏକ ସତ୍ୟ ଚିହ୍ନ ଦିଅ। ସେତେବେଳେ ପ୍ରିୟମାନେ, କେତେ ସୁନ୍ଦର ବିଷୟ ସେ ମାଗିଛନ୍ତି। ସେ ଆଉ କିଛି ମାଗୁନାହାନ୍ତି ରାହାବ।
ଏଇଥିରୁ ଆମେ ଜାଣିପାରୁଛୁ, ତାଙ୍କ କଥାରୁ, ତାଙ୍କ ଚିନ୍ତାଧାରାରୁ କେତେ ପରିବର୍ତ୍ତନ ସେ ହେଇଛନ୍ତି। ତେଣୁକରି ପ୍ରିୟମାନେ, ସେଦିନ ଚୋରମାନେ ମଧ୍ୟ ତାଙ୍କୁ ସିନ୍ଦୁର ବର୍ଣ୍ଣ ଡୋରି ଦେଇଥିଲେ, ଯାହା ଯୀଶୁଙ୍କ ରକ୍ତକୁ ବୁଝାଏ। ସେଇ ରକ୍ତ ତାଙ୍କୁ ଉଦ୍ଧାର କରିଥିଲା। ଯଦିଓ ପ୍ରଭୁ ଯୀଶୁଙ୍କର ଆଗମନ ହୋଇନଥିଲା, ତଥାପି ସିନ୍ଦୁର ବର୍ଣ୍ଣ ଡୋରି ଈଶ୍ୱର ପ୍ରଭୁ ଯୀଶୁଙ୍କ ରକ୍ତ ଦ୍ୱାରା ସେଇ ରାହାବ ବେଶ୍ୟାକୁ ମୁକ୍ତ କରିଦେଇଥିଲା। ଆଉ ଚୋରମାନେ ଯେମିତି କହିଥିଲେ, ସେ ସେମିତି କରିଥିଲେ। ସେ କହିଲେ, ଚୋରମାନେ କହିଲେ, ତୁମାନେ ଯେଉଁ ଖିଡ଼ିକି ବାଟେ ମୋତେ, ଯେଉଁ ଝରକା ବାଟେ ମୋତେ ଆମମାନଙ୍କୁ ବାହାର କଲ, ସେଇ ଝରକାରେ ବାନ୍ଧି ରଖିବ। ହାଲେଲୁୟା। ତେଣୁକରି ପ୍ରିୟମାନେ, ଆମେ ଦେଖୁଛୁ ରାହାବ ସେ କଥା ମାନିଥିଲେ। ବିଶ୍ୱାସିନୀ ରାହାବ ଚୋରମାନଙ୍କ କଥା ମାନିଥିଲେ ଆଉ ସେ ସିନ୍ଦୁର ବର୍ଣ୍ଣ ଡୋରିକୁ ବାନ୍ଧି ରଖିଥିଲେ। ଆଉ ଯେତେବେଳେ ଯୁଦ୍ଧ ପାଇଁ ସେମାନେ ଆକ୍ରମଣ କଲେ, ସେମାନେ ଆଉ ଗୋଟେ କଥା କହିଥିଲେ, ତମ ପରିବାର ବର୍ଗ ଭିତରୁ ଯିଏ ବାହାରେ ଥିବ, ତା ପାଇଁ ତାର ରକ୍ତପାତର ଦାୟୀ ଆମେ ହବୁ ନାହିଁ। ତେଣୁକରି ରାହାବ ତାକୁ ବି ବିଶ୍ୱାସ କରିଥିଲେ। ତାଙ୍କର ପିତୃଗୃହ, ତାଙ୍କର ମାତୃଗୃହ ସମସ୍ତଙ୍କୁ ସେଇ ଘର ଭିତରେ ସୁରକ୍ଷିତ ଭାବେ ରଖିଥିଲେ। ଆଉ ଶେଷରେ ଆମେ ଦେଖୁଛୁ, ଯିହୋଶୂୟ ଆଜ୍ଞା ଦେଇଥିଲେ ସମସ୍ତଙ୍କୁ ବର୍ଜନ କରିବା ପାଇଁ, ବର୍ଜିତ ରୂପେ ନଷ୍ଟ କରିବା ପାଇଁ। ପଶୁ ପକ୍ଷୀଠୁ ନେଇକି ରାଜା ପର୍ଯ୍ୟନ୍ତ ସମସ୍ତଙ୍କୁ ମୃତ୍ୟୁଦଣ୍ଡ ଦିଆହେଲା। କିନ୍ତୁ ସେତେବେଳେ ଯିହୋଶୂୟ ସ୍ମରଣ କରିଥିଲେ ରାହାବଙ୍କୁ। ହାଲେଲୁୟା। କାରଣ ରାହାବ ପ୍ରଭୁ ପରମେଶ୍ୱରଙ୍କୁ ଗ୍ରହଣ କରିଥିଲେ, ନିଜ ପାପକର୍ମ ଛାଡ଼ିଥିଲେ। ତେଣୁକରି ପ୍ରିୟମାନେ, ଆମମାନେ ମଧ୍ୟ ଆଜି ପାପକର୍ମ ଛାଡ଼ୁ। ଆଉ ଯେତେବେଳେ ବିନାଶ ଆସିବ, ସିଫନୀୟ ତାର 2 ପର୍ବ 3 ପଦରେ ପରମେଶ୍ୱର କହୁଛନ୍ତି ଯେ ଯିଏ ନମ୍ରତାକୁ ଖୋଜିବ, ଈଶ୍ୱରଙ୍କର ଅନ୍ୱେଷଣ କରିବ, ସେ ରକ୍ଷା ପାଇବ। ସେ ତାଙ୍କର ଗୁପ୍ତ ସ୍ଥାନରେ ଗୁପ୍ତ ଭାବରେ ରକ୍ଷା କରାଯିବ। ତେଣୁକରି ଆଜି ଆମେ ଦେଖୁଛୁ, ସେଦିନ ରାହାବ ପରମେଶ୍ୱରକୁ ଭୟ କଲେ, ପରମେଶ୍ୱରଙ୍କର ପଥକୁ ଅନ୍ୱେଷଣ କଲେ, ପାପକୁ ପରିତ୍ୟାଗ କଲେ। ତାପରେ ସେ ଯାଇ ଇସ୍ରାଏଲମାନଙ୍କ ଛାଉଣିରେ ସ୍ଥାନ ପାଇଲେ ଏବଂ ତାଙ୍କର ବଂଶରୁ ଆମର ପ୍ରଭୁ ଯୀଶୁ ଆସିଲେ। ହାଲେଲୁୟା। କେତେ ମହାନ ପରମେଶ୍ୱର। ତେଣୁକରି ଆଜିର ବାକ୍ୟରେ ଆମେ କ'ଣ ଶିଖିଲୁ ନା, ଏ ମନ୍ଦ ଜଗତରେ ଆମେ ବାସ କଲେ ମଧ୍ୟ ଆମମାନେ ମନ୍ଦ ଜଗତ ସହିତ ମିଶିଯିବା ନାହିଁ। ମନ୍ଦ ଜଗତକୁ ଘୃଣା କରିବା, ପୃଥକୀକୃତ ହେବା। ଆଉ ଆଜିର ଦୁନିଆରେ ଶୟତାନ ବହୁତ ବଡ଼ ଇନଷ୍ଟ୍ରୁମେଣ୍ଟ ଗୋଟେ ଦେଇଛି, ତାହା ହେଉଛି ମୋବାଇଲ। ମୋବାଇଲରେ ଯେତେ ସବୁ ମନ୍ଦ ବିଷୟ ନେଇକି ଲୋକମାନେ ଆବାଳ ବୃଦ୍ଧ ବନିତା ଦୁଷ୍ଟ ପଥରେ ଚାଲି ଯାଉଛନ୍ତି, ସମୟ ନଷ୍ଟ କରୁଛନ୍ତି। ଯେଉଁ ସମୟ କି ପ୍ରଭୁ ଯୀଶୁ ଦିନେ ଆମମାନଙ୍କଠୁ ମାଗିବେ, ହିସାବ ମାଗିବେ। ହିସାବ ମାଗିଲେ, ଏତେ ବର୍ଷ ତତେ ଜଗତରେ ରଖିଲି, କେତେ ସମୟ ମୋତେ ଦେଇଥିଲୁ ତା ଭିତରୁ? ତେଣୁକରି ପ୍ରିୟମାନେ, ଏତେବେଳେ ଆମମାନେ ଚିନ୍ତା କରୁ, ଏ ମୋବାଇଲ ଭିତରେ ଭଲ ବି ଅଛି, ବହୁତ ଭଲ ଜିନିଷ ଅଛି, ପରମେଶ୍ୱରଙ୍କର ଦାସମାନଙ୍କ ସୁନ୍ଦର ସୁନ୍ଦର ବାକ୍ୟ ଅଛି, ଓରସିପ୍ ଅଛି, ଆନଏଣ୍ଟିଂର ଓରସିପ୍ ଅଛି। ତେଣୁକରି ଆମେ ସେଇଟାକୁ ହିଁ ଗ୍ରହଣ କରୁ। ମୋବାଇଲ ବ୍ୟବହାର କରୁ, କିନ୍ତୁ ଭଲ ପାଇଁ ବ୍ୟବହାର କରୁ। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, ଆମକୁ ସାହାଯ୍ୟ କରନ୍ତୁ। ଆମମାନେ ବିଶ୍ୱାସରେ ଜୀବନ କାଟୁ। ପରମେଶ୍ୱରଙ୍କୁ ଭୟ କରି ଜୀବନ କାଟିଲେ ଏ ମନ୍ଦ ଜଗତରୁ ଆମମାନେ ପୃଥକ ହୋଇପାରିବା ଏବଂ ରାହାବଙ୍କ ଭଳି ଆମମାନେ ସ୍ୱର୍ଗରାଜ୍ୟ ସ୍ଥାନ ପାଇବା। ଆମେନ୍।
ପ୍ରିୟ ଦର୍ଶକ ବନ୍ଧୁ, ଏହି ଶୁଭ ସମ୍ବାଦକୁ ଆପଣଙ୍କ ପଡ଼ୋଶୀମାନଙ୍କୁ ଜଣାଇବେ ଏବଂ ଆପଣଙ୍କ ରିଲେଟିଭ୍ସ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ଜଣାଇବାକୁ ଭୁଲିବେ ନାହିଁ, ଯେପରି ଆପଣଙ୍କ ଦେଇ ସେମାନେ ମଧ୍ୟ ଈଶ୍ୱରଙ୍କର ଆଶୀର୍ବାଦ ଲାଭ କରିବେ। ଆଜିର ପ୍ରୋଗ୍ରାମଟି ଏଠାରେ ରଖୁଛୁ। ଈଶ୍ୱରଙ୍କ ଇଚ୍ଛା ହେଲେ ନେକ୍ସଟ ଏପିସୋଡରେ ଦେଖାହେବ। ସାଲମ, ବାଏ ବାଏ।